ନମସ୍କାର, ମୁଁ ରଞ୍ଜନ କୁମାର ବ୍ରହ୍ମା, ଶିକ୍ଷକ, ଚିକିଟିଗଡ଼। ଆଜି ମୋ କବିତାର ଶୀର୍ଷକ ବାତ୍ୟା। ଆସନ୍ତୁ ଶୁଣିବା। କାହା ପାଇଁ ତୁମେ ମୋତି ହୋଇପାର, କାହା ପାଇଁ ତୁମେ ଦରଦୀ ବନ୍ଧୁ। କାହା ପାଇଁ ତୁମେ ମୋତି ହୋଇପାର, କାହା ପାଇଁ ତୁମେ ଦରଦୀ ବନ୍ଧୁ, କାହା ପାଇଁ ତୁମେ ସତ୍ୟାନାଶ ନୁହଁ, ଯୁଗେ ଯୁଗେ ତୁମେ ଅତିଥି ସିନ୍ଧୁ, ଯୁଗେ ଯୁଗେ ତୁମେ ଅତିଥି ସିନ୍ଧୁ। ତୁମ ପରି ବନ୍ଧୁ କେତେ ପାଇଅଛୁ, ଆସିଛନ୍ତି ସବୁ ଥରକୁ ଥର। ପାଛୋଟି ନେଇଛୁ ନିଜର ଭାବିକି, ଜଳ ତଟେ ପରା କରିଛୁ ଘର। ଯେଉଁ ପଥ ଦେଇ ତୁମେ ଗତି କର, ଯେଉଁ ପଥ ଦେଇ ତୁମେ ଗତି କର, ଉପାଡ଼ ଉଦ୍ଭିଦ ଭାଙ୍ଗ କୁଡ଼ିଆ। ତୁମେ ଗଲା ପରେ ନବତରୁ ହସେ, ତୋଳି ଉଠେ ସେଠି ଭବନ ନୂଆ। ନଦୀ ଉଛୁଳାଇ ପଟୁ ମାଟି ଦିଅ, ହସଇ ଫସଲ ସେଥିରେ ବଢ଼ି। ନଦୀ ଉଛୁଳାଇ ପଟୁ ମାଟି ଦିଅ, ହସଇ ଫସଲ ସେଥିରେ ବଢ଼ି। ଦୁଃଖ ହଜିଯାଏ ନୂଆ ମୁହଁ ଦେଖି, ଆଗକୁ ବଢ଼ୁଛୁ ପଛ ପାଶୋରି। ମିତ ବୋଲି ଭାବି ମିତ ଭାବ ରଖି ଅଜାଡ଼ି ଦେଉଛ ପ୍ରଚୁର ଜଳ। ଜଳଧାରା ସବୁ ଲହରୀ ଖେଳନ୍ତି, ବିଶ୍ୱ ପ୍ରାଣ ପ୍ରାଣୀ ଚଳଚଞ୍ଚଳ। ବରଷା ଋତୁର ସମସ୍ତ ଅଭାବ, ବରଷା ଋତୁର ସମସ୍ତ ଅଭାବ ଯାହା ରହିଥିଲା ଏଇ ଭୁବନେ, ଆମ ଗାଁ ଭୂଇଁ ଛୁଇଁ ଗଲା ପରେ, ଆମ ଗାଁ ଭୂଇଁ ଛୁଇଁ ଗଲା ପରେ, ଦୂର ହେବ ତାହା ଭାବୁଛି ମନେ, ଦୂର ହେବ ତାହା ଭାବୁଛି ମନେ। ଧନ୍ୟବାଦ।